ଇଭିନିଂରେ ଆମେ ଯାଇଥିଲୁ ମଣ୍ଡପ। ଆଉ ଦେଖୁନ୍, ଦୁର୍ଗା ପୂଜା ଲାଗି ଏଇଟା ଦୁର୍ଗା ମୂର୍ତ୍ତି ମାନେ ବନା ହେଲାନ, ଆଉ ଜଷ୍ଟ ଖାଲି କଲର୍ ଫଲର୍ ଆଉ ବାକି ବହୁତଟେ ଜିନିଷ ବାକି ଅଛି। ତ ଦେଖୁନ୍, କିଏ କରୁଛନ୍ ପେଣ୍ଟିଂ, କିଏ ବନଉଛନ୍। ତ ଆପଣମାନେ କିଏ ଚିହ୍ନିଛନ୍ କାଁ, କମେଣ୍ଟ ସେକ୍ସନରେ ଜଣାବେ। ଆଉ ସେ ହଉଛନ୍ ଆମର ସମ୍ବଲପୁରର ଜଣେ ବିଶିଷ୍ଟ ବ୍ୟକ୍ତି ଆଡ଼ଭୋକେଟ୍ ସୁରେନ ମହାନ୍ତି। ତ ତାଙ୍କର କିଛି କ୍ଲିପ୍ସ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଜୁହାର, ମୁଇଁ କ୍ଷିତି ସ୍ୱାଗତ କରୁଛେ ଆଜି ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲକେ। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କ ଦୟାନୁ ବହୁତ ଭଲ କରିଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସେପ୍ଟେମ୍ବର 25 ତାରିଖ, ସଣ୍ଡେ, ମହାଳୟା। ଆଉ ଆଜି ଆମର ସମ୍ବଲପୁରର ଦେବୀ ମା ସମଲେଇକେ ଧବଳ ମାନେ ଧଳା ଭେଷରେ ସଜେଇ ଦିଆହେସି। ଆଉ ସେ ଭେଷଟା ଦେଖବା ଲାଗି ନା ପାଖର ଆଖର ଗାଁ ଗଉଲି ଅଲଗା ରାଜ୍ୟନୁ ବି ବହୁତ ସାରା ଭକ୍ତମାନେ ଆଏସନ୍। ଆଉ ଆମେ ବି ଏଇଟା ରେଡ଼ି ହେଇଗଲୁନ। ଆଉ ଫ୍ରେଣ୍ଡସ୍, ଏବେ ହେଉଛି ଦ୍ୱିପହର ଟାଇମ୍, ପୁରା 2:30 ବାଜିଲାନ। ତ ଖାନା ପିନା ସରିକିନା ଟିକେ ରେଷ୍ଟ ଫେଷ୍ଟ କରିକିନା ଏଇଟା ଆମେ ବାହାରି ଗଲୁନ ସମ୍ବଲପୁରୀ ଶାଢ଼ୀଟେ ପିନ୍ଧିକିନା ମା ସମଲେଇ ମାକେ ଦର୍ଶନ କରବା ଲାଗି। ଆଉ ଆଜିର ଦର୍ଶନକେ ବହୁତ ତାମାନେ ପବିତ୍ର ବୋଲି ମନାହେସି। ଆଜିର ଦର୍ଶନ କଲେ ମାନେ ଗଙ୍ଗା ଦର୍ଶନ ସାଙ୍ଗେ ସମାନ ଏ ବୋଲି କୁହାହେସି। ଆଜି ଆମ ଘରକେ ଗେଷ୍ଟ ଆସିଛନ୍। ତ କିଏ ଆସିଛେ, ଚାଲୁନ୍ ଭେଟାମି ତଲକେ। ତ ତଲକେ ଯିବାର ତକ୍ ଆପଣମାନେ ମାନେ ଆଜି ମର୍ଣ୍ଣିଂର ଗୋଟେ କ୍ଲିପ୍ସଟେ ଦେଖିକିନା ଆସୁନ୍, ଯେନ୍ଟାକି ସରୋଜ ଯାଇଥିଲେ ସକାଳେ ମର୍ଣ୍ଣିଂ ୱାକ୍। ତ ରିଙ୍ଗ ରୋଡ ମାନେ ସମଲେଇ ମନ୍ଦିର ଜଷ୍ଟ ବ୍ୟାକ୍ ସାଇଡ଼୍ରେ ରିଙ୍ଗ ରୋଡ ଅଛି, ସେନୁ ଏମିତି ପୁରା ଲମ୍ବା ଲାଇନ୍ ଲାଗିଥିଲେ ଆଉ ନାଇଁ କହୁନା। ତାର କିଛି କ୍ଲିପ୍ସ ଦେଖିକିନା ଆସୁନ୍। ସେତେବେଳେ ତକ ମୁଇଁ ତଳେ ଆପଣମାନଙ୍କ ସାଙ୍ଗେ କଥା ହଉଛି।
ଆର ପଟ ଲାଇନ ଯିବେ। ଜାଣିଛୁ ଆମେ, ଆମକୁ ନା ବତା।
ତ ଦେଖୁନ୍, ବୀଣା ବି ଆସିଗଲେନ। ତ ବୀଣା ମୋ ମା ମାଉସୀ ଘରକେ ଯିମୁ, ତାଙ୍କର ସାଙ୍ଗେ ସମସ୍ତେ ଫେର ଯିମୁ ଆମେ ଧବଲମୁଖୀ ଦେଖି। ଆଉ ଇଆଡ଼େ ଦେଖୁନ୍ କିଏ ଆସିଛେ ଯେ, ଇଆଡ଼େ ଟିକେ ଦେଖ ରେ, ତୋର ବାଲ ଟିକେ ଟେକ୍। ତ ସୁମିତ ଆସିଛେ ଏଇଟା। ଚାଲ ବାହାର ଜଲ୍ଦି ଯିମା, ଭଞ୍ଜା ସାଙ୍ଗେ ଯିବୁ। ଆଉ ଭଞ୍ଜାକେ ଦେଖ, ତାର ଭଞ୍ଜା। ଫ୍ରେଣ୍ଡସ୍, ଟାଇମ୍ ହେଇଗଲା 2:55 ଆଉ ଆମେ ସମସ୍ତେ ରେଡ଼ି ହେଇଗଲୁ ନା ଧବଲମୁଖୀ ଦେଖି ଯିବାର ଲାଗି। ମା ସମଲେଇଙ୍କ ଦର୍ଶନ କରମୁ। ଏଦେ ମମ୍, ନାନୀ, ନିଶୁ ନା ବୀଣା ଆଉ ଏଦେ ଆଣ୍ଟି। ତ ସମସ୍ତେ ଟିକେ ହାଇ କରିଦିଅ। ଆଉ ଚାଲୁନ୍ ଯିମା ସମଲେଇ ମନ୍ଦିର। ତ ଚାଲୁନ୍, ଆଇଛେଁ ପୁରା ଠିକ୍ ଠିକ୍ ଖରା ହଉଛେ ପୁରା।
ନାଇଁ ପାରନ୍ କାଁ କରବେ।
ଠିକ୍ ଠିକ୍ ଖରା ହଉଛେ, ତ ଆମେ ସମସ୍ତେ ଉନ୍ନା ଦେଇକିନା ଯାଉଛୁ। ଆଉ ଚାଲୁନ୍ ଯିମା। ବୀଣା ଯାଉଛନ୍ ଏଇଟା ଆଗେ ଆଗେ। ଆଉ ଏନ୍ତେ ଖରା ହଉଛେ ନା, ପୁରା ଦୁକାନ ବଜାର ସବୁ ପ୍ରାୟ ବନ୍ଦ ଅଛେ, ପୁରା ଛିନା ହେଇଛେ ରାସ୍ତାଘାଟ। ଆଉ ସିଆଡ଼େ ମାଉସୀ ଘରେ ଆମକୁ ୱେଟ୍ କରିଛନ୍ ରାସ୍ତାରେ। ତ ଚାଲୁନ୍ ଜଲ୍ଦି ଟିକେ ଯିମା। ଆଉ ଦେଖୁନ୍, ଏଦେ ଦୁହି ମାଇଁ, ମାଉସୀ, ନିକିତା ଆଉ ବଡ଼ ମା କେତେବେଲୁ ଆମକୁ ଡାକିଥିଲେ। ଆମର୍ ବଡ଼ବଜାର ଦୁର୍ଗା ମନ୍ଦିର କିନ୍ତୁ ଏତ୍କି ଦ୍ୱିପହରିଆ ଏଇଟା ବନ୍ଦ ଥିଲା। ଆଉ ଦେଖୁନ୍, ଆମର ସମଲେଇ ମନ୍ଦିରର ଗେଟ୍ ଦିଶଲାନ ଏଇଟା। ତ ଚାଲୁନ୍ ଭିତରକେ ଯିମା। ଆଉ କେତେ କାଣା ଏଛେନ୍ ଭିଡ଼ ଅଛନ୍ କାଣା ତ ଜାଣିନାଇଁ, ଚାଲ ଭିତରକେ ଗଲେ ଯାଇକରି ଜଣା ପଡ଼ବା। ଆଉ ମାଉସୀ, ମୁଇଁ ଆଉ ବୀଣା ଏଇଟା ଯାଉଛୁ। ଆମର୍ ପଛାଡ଼େ ଅଛନ୍ ମମ୍ ଘରେ ଆଉ ଆଗାଡ଼େ ମାଇଁ ଘରେ ଯାଉଛନ୍। ମାଉସୀ, ଦେଖ ଟିକେ ଇଆଡ଼େ। କେନା ରିଙ୍ଗ ରୋଡ ଆଡ଼େ ଯାଇଲା ବା।
ବଡ଼ମା, ପଛେ ରହିଗଲ ତୁମେ, ପଛେ ରହିଗଲ। ଫ୍ରେଣ୍ଡସ୍, ଆମେ ଗଲୁ ବେଲେ ଏତେ ଭିଡ଼ ବି ନାଇଁ ଥାଇ, ଜଷ୍ଟ ବାହାରୁ ହିଁ ଆମେ ଲାଇନ୍ ଲାଗଲୁ। ତ ଚାରି ପାଞ୍ଚଟା ଖାଲି ଲାଇନ୍ ଥିଲା। ଆଉ ତାପରେ ସେଟା ଦେଖୁନ୍, ଆଉ ଜଷ୍ଟ ଖାଲି ଦୁଇଟା ଖାଲି ଲାଇନ୍ ଅଛି, ତାପରେ ଆମେ ପହଞ୍ଚି ଯିମୁ ମାଆଙ୍କର ପାଖକେ। ଆଉ ଆମେ ସଭେ ଟିକେ ବିଛିଡ଼ି ଯାଇଛୁଁ, ମମ୍ ଘରେ ଅଲଗା ଆଡ଼େ ଅଛନ୍, ବଡ଼ ମା ସବୁନୁ ପଛାଡ଼େ ଅଛନ୍। ତ ସମସ୍ତେ ଏଇଟା ଯାଉଛୁଁ ଲାଇନ୍ରେ, ମାନେ କିଛି ଡିଷ୍ଟର୍ବାନ୍ସ ନାହିଁ, ସମସ୍ତେ ବଢ଼ିଆ କରି ଦର୍ଶନ କର୍ମୁ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମନ୍ଦିର ଭିତରେ ତ ହେନ୍ତେ ଏଲାଉ ନାଇଁନ ସୁଟ୍ କରବାର୍, ଆଉ ଯାହା କିଛି ହେବ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଷ୍ଟେ କନେକ୍ଟେଡ଼। ଆଉ ଇନେ ମଝି ମଝିରେ ଥଣ୍ଡା ପାଣି ମାନେ ବି ଦଉଛନ୍। ତ ମାନେ ଭକ୍ତ ଲାଗି ବହୁତ ବଢ଼ିଆ ବିଶେଷ ଆରେଞ୍ଜମେଣ୍ଟ କରାହେଇଥିଲା। ଆଉ ଉପରେ ଚାନ୍ଦୁଆ ମାନେ ବି ଦିଆ ହେଇଥିଲା, ତ ପୁରା ଛାଇରେ ମସ୍ତ ଲାଗୁଥିଲା। ଆଣ୍ଟି, ଆଉ ଖାଲି ଗୋଟେ ଲାଇନ୍, ତାପରେ ମା ସମଲେଇ ଦର୍ଶନ କର। ପୁରା ଲାଷ୍ଟ ରୋରେ ଅଛୁ। ଆଉ ଦେଖୁନ୍, ମନ୍ଦିର ପାଖେ ଆମେ ପହଞ୍ଚି ଗଲୁନ। ଆଉ ବହୁତ ଏକ୍ସାଇଟେଡ଼ ଲାଗୁଛେ ମାଆଙ୍କେ ଦର୍ଶନ କର୍ମୁ ବୋଲି, ମାଆଙ୍କର ଧବଳମୁଖୀ ଦର୍ଶନ, ଯେନ୍ଟା ହଉଛି ଗଙ୍ଗା ଦର୍ଶନ। ଆଉ ଦେଖୁନ୍, ମନ୍ଦିର ବି ପୁରା ଦିଶିଗଲାନ ପୁରା। ତ ଏଇଟା ୟେଲୋ କଲର୍ ଡ୍ରେସ୍ ପିନ୍ଧଛନ୍ ଯେନ୍ ସେ ମାଉସୀ, ଆଉ ମାଉସୀର ମୁଇଁ ଜଷ୍ଟ ବ୍ୟାକ୍ ସାଇଡ଼୍ରେ ଅଛେ। ତ ଆଉ ଜଷ୍ଟ ଖାଲି ଟିକେ, ତାପରେ ମାଆଙ୍କେ ଦର୍ଶନ କର୍ମା। ତ ଆପଣମାନେ ବି ଫ୍ରେଣ୍ଡସ୍ ମୋର୍ ସାଙ୍ଗେ ଚାଲୁନ୍ ଆଉ ମାଆଙ୍କେ ଦର୍ଶନ କରବେ।
ମାଙ୍କର ବହୁତ ବଢ଼ିଆ କରି ଦର୍ଶନ ହେଲା, ବହୁତ ବଢ଼ିଆ ଶାନ୍ତି ଲାଗଲା। ଆଉ ବର୍ଷକେ ଥରେ ମାଙ୍କର ଇ ରୂପ ଦେଖବା ଲାଗି ମିଲସି, ବହୁତ ହି ବହୁତ ହି ବଢ଼ିଆ ଲାଗଲା। ଆଉ ଫ୍ରେଣ୍ଡସ୍, ଭିତରେ ଏମିତି ମାନେ ବଢ଼ିଆ ଭାବରେ ପୁରା ଆରେଞ୍ଜମେଣ୍ଟ କରାହେଇଛି, ଯେନ୍ତାକି ସମସ୍ତେ ବଢ଼ିଆ କରି ଦର୍ଶନ କରିପାରିବେ। ଆଉ ଭିତରେ ତ କ୍ୟାମେରା ଏଲାଉ ନାଇଁ ଥିଲା। ମାଙ୍କର ଦର୍ଶନ କରିକିନା ଠିକ୍ ବାହାରୁ ବାହାରୁ ଭେଟ ହେଇଗଲି ମୋର୍ ବହେନ ସାଙ୍ଗେ, ଆଉ ବହୁତ ହି ବଢ଼ିଆ ଲାଗଲା।
ଦର୍ଶନ କରି ସାରିଲୁନ, ଟିକେ
ତ ଏଇଟା ତାଙ୍କର ସାଙ୍ଗେ ଗୋଟେ କ୍ଲିପ୍ଟେ ନେଇଯାଇଛେ।
ଲେକିନ ଟମାଟୋ ଭଜା
ଆଣିକି ରଖିଛନ୍ତି।
କି ଜାନେ। ଫ୍ରେଣ୍ଡସ୍, ଏଥର ବେଶୀ ଟାଇମ୍ ବି ନାଇଁ ଲାଗଲା, ଜଷ୍ଟ ଅଧା ଘଣ୍ଟାରେ ମହାପ୍ରଭୁର ପୁରା ବଢ଼ିଆ କରି ଦର୍ଶନ ହେଇଗଲା। ସକାଳୁ ବହୁତ ଭିଡ଼ ଥିଲେ, କିନ୍ତୁ ଏଛେନ୍ ଆଉ ହେତେ ନାଇଁ ଥିନ। ତ ବଢ଼ିଆ ଦର୍ଶନ ହେଲା, ବହୁତ ଭଲ ଲାଗଲା ମହାପ୍ରଭୁଙ୍କର ଗଙ୍ଗା ଦର୍ଶନ। ଆଉ ଏଇଠାନେ ଦେଖୁନ୍,
ସମଲେଇ ମାଙ୍କ ଦର୍ଶନ କରି ସାରିଲା ପରେ ଫ୍ରେଣ୍ଡସ୍, ଆମେ ତାପରେ ଯାଉଛୁ ପାଟମେଶ୍ୱରୀ ମନ୍ଦିର, ଯେନେକି ପାଟମେଶ୍ୱରୀ ମନ୍ଦିର ବି ଏମିତି ହ୍ୱାଇଟ୍ ବେଶ ହେଇଛନ୍। ଆଉ ଦେଖୁନ୍, ସମଲେଇ ମନ୍ଦିର କେତେ ବଢ଼ିଆ ମସ୍ତ ସଜା ହେଇଛେ। ଚାରିଆଡ଼େ ପୁରା ଗଜଗଜେଇ ଯାଉଛି ପୁରା ଲୋକ୍ ବାକ୍, ଆଉ ସବୁଆଡ଼େ ଲାଇଟ୍ ଗେଟ୍ ଫେଟ୍ ଲାଗଲାନ। ଆଉ ସମଲେଇ ମନ୍ଦିର ସାମ୍ନା ଫ୍ରଣ୍ଟରେ ଏଇଟା ଛୁଆମାନଙ୍କ ଲାଗି କିଛି ଝୁଲା ଝୁଲି ଲାଗଲାନ। ଆଉ ଏଇଟା ସଫାସୁତର ଚାଲିଛେ, ବନ୍ଧା ବନ୍ଧି।
ଆଜିକା ବଜାର ବଇଥିବା ନା?
ହୁଁ, ଯିମା ଦେଖ ସିଧା ବାଲବନା।
ବାଇଲ ବନ୍ଧା ତ।
ହଁ, ଦେଖ
ହଁ।
କାହିଁ ଗଲେ ସେ ଦୁଇ ଜଣ?
ମାମା ନମସ୍କାର, ମାଇ ନମସ୍କାର। ସେ ବେଲେ କେତେ ଜୋର ବର୍ଷା ହେଇଥିଲା ଯେନ୍, ତ ଇନେ ଯେନ୍ ଅଟକିଥିଲା ଆମେ।
ହଁ, ଠିକ କହିଲ।
ନା।
ଆର ବର୍ଷ।
ଆର ଥରେ।
ହଁ, ବେଶୀ ନମ୍ବର କେ ନଥିଲେ ନାଇଁ।
କେତେ, ହଁ, ବହୁତ ଜୋର ବର୍ଷା ହେଲା ବେଲେ ଇନେ ଅଟକି ଯାଇଥିଲା। ତ କମଲି ବଜାର ବସିଛେ ଏଇଟା କାଇଁ ସେଟା।
ତୁଇ ତ ମତେ କହିଲୁ।
ଆମରଟା ଗୁପଚୁପ ରେଡି ହଉଛେ ନା? ବାହାରକେ ବୁଲି ଆମେ ଆଉ ଗୁପଚୁପ ନାଇଁ ଖାଇଲେ କାଁ ଲାଭ ନା ନିକିତା? ହେଁ, ଧର।
ଗୁଟେ ଗୁଟେ
ଇନୁ ପାନି।
ପାନି ବାଲା କେଡ଼େଟେ ଆଇସି
ମୋ ବୋଉ ନା।
ଛୋଟ ଛୋଟ ବନାତେ ଟିକେ ଟିକେ ଜହ ଦେସି।
ଟାଇମ୍ ହେଇଗଲାନ ପୁରା 5, ଆଉ ଘରକେ ଆସିକିନା ପହଞ୍ଚି ଗଲିନ। ଆଉ ଇଥର ନା ବହୁତ ଜଲ୍ଦି ଦର୍ଶନ ହେଇଗଲା, ପୁରା ଜଷ୍ଟ ଖାଲି 4ଟା କି 5ଟା ଲାଇନ୍ ଖାଲି ଥିଲା। ଆଉ ସେଟା ବି ମାନେ ନନଷ୍ଟପ୍, ଜଣେ ପରେ ଜଣେ ଏମିତି ଭିତରକେ ଯିବେ ଆଉ ଦର୍ଶନ କରିବେ। ଆଉ ବଢ଼ିଆ ମସ୍ତ ଖୁଲା ଦର୍ଶନ ବି ହେଇପାରିଲା, ବହୁତ ଭଲ ଲାଗିଲା। କିନ୍ତୁ ମନ୍ଦିର ଭିତରେ ତ ହେନ୍ତେ ଭିଡ଼ିଓ କରବାର କିଛି ଏଲାଉ ବି ନାଇଁନ। ତ ବାହାରେ ଯାହା କିଛି ବି ହେଇଛି ମୁଇଁ ସୁଟିଂ କରିଛେ, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗବା ତାହେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଆଉ ତାପରେ ସମଲେଇ ମନ୍ଦିର ଦର୍ଶନ କରି ସାରିଲା ପରେ ତାପରେ ଆମେ ଗଲୁ ପାଟମେଶ୍ରୀ ମନ୍ଦିର, ଆଉ ସେନେ ବି ଦର୍ଶନ କଲୁ। ଆଉ ସେନେ ଆଜି କମଲି ବଜାର ବସିଛେ ଆମର ସଣ୍ଡେ ଲାଗି, ତ ସେନେ ବି ବହୁତ ଭିଡ଼ ଭାଡ଼ ଥିଲା। ତ ବୁଲି କିନ୍ଦ୍ରିକିନା ଆଇଲୁ। କେହି ତ ଗୁପଚୁପ୍ ନାଇଁ ଖାଇଲେ, ମୁଇଁ ଆଉ ନିକିତା ଟିକେ ଗୁପଚୁପ୍ ଖାଇଲୁ। ଯାହାହେଲେ ବାହାରକେ ଯାଇଥିଲେ ଟିକେ ଗୁପଚୁପ୍ ନାଇଁ ଖାଇଲେ ବୁଲବାର କାଏ ମଜା ସେଟା। ଆଉ ତାପରେ ଘରକେ ଆସିକିନା ପହଞ୍ଚି ଗଲୁ ନା। ତ ଫ୍ରେଣ୍ଡସ୍, ଆଜି ଯେନ୍ କଣ୍ଟିନ୍ୟୁ ଥିଲା ବ୍ଲଗ୍ ଆମେ ଏଣ୍ଡ କରବା। ଯଦି ଆପଣମାନକେ ଟିକେ ବି ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ଟେ କରିବେ, ବହୁତଟେ ସେୟାର କରିବେ, ଯେନ୍ତାକି ମା ସମଲେଇଙ୍କର ଧବଲମୁଖୀ ବେଶଟା ସମସ୍ତେ ଦେଖିପାରବେ, ସମସ୍ତଙ୍କ ନେକେ ଏଇ ଭିଡ଼ିଓଟା ପହଞ୍ଚି ପାରବା। ତ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଦେଖା ହମା। ରହିଲି, ଜୁହାର।